ପାଟନାଗଡ଼ ପାର୍ସଲ ବମ୍ ଅଭିଯୁକ୍ତ ପୁଞ୍ଜିଲାଲ କେ ମିଲଲା ଅନୁମତି। ଅନୁମତି ଦେଲେ ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଜଜ କୋର୍ଟ। ପୁଲିସ ହେଫାଜତ ନେ ମାଙ୍କର ଶେଷ ସଂସ୍କାର नहीं ପାରବେ ସାମିଲ। ସୁନ୍ଦରଗଡ଼ ରାଜଗାଙ୍ଗପୁର ନେ ଚହଲ। ବିଷ ମିଶା ଗୁରସ ପିକରି ଗୁଟେ କୁଟୁମ୍ବର ଚାରି ଜଣଙ୍କର ଜୀବନ ଯାଇଥିବାର ସନ୍ଦେହ। ବନ୍ଦ ଘରୁ ମଲା ଦେହ ଉଦ୍ଧାର କଲା ପୁଲିସ। ତନାଘନା ଜାରି। ସମ୍ବଲପୁର ନେ ବିଜେପିର ସିଏଏ ଜନଜାଗରଣ ରାଲି। ବିରୋଧୀଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଜେଏନୟୁ ହିଂସା କେ ନେଇକରି ବର୍ଷିଲେ କେନ୍ଦ୍ରମନ୍ତ୍ରୀ। ବଲାଙ୍ଗୀର କଣ୍ଟାବାଞ୍ଚିନେ ମିଲର୍ସଙ୍କର ଦାଦାଗିରି ଥି ଅଧିକାରୀ ବି ହଇରାଣ। ଆରଏମସି ଅଧିକାରୀଙ୍କୁ ଧମକ ଚମକ। ଜୋର ଜବରନ କମ ଦାମ ଥି ଚାଷୀଙ୍କ ନୁ ଘିନୁଛନ୍ କପା। ଅଭିଯୋଗ ଉତାରୁ ବି ପୁଲିସର କାର୍ଯ୍ୟାନୁଷ୍ଠାନ ଶୂନ। আর ବରଗଡ଼ ଧନୁଯାତ୍ରା ସରିଲା ଉତାରୁ ପାପ ଧୋଇବାରକେ ଶ୍ରୀକ୍ଷେତ୍ର ପୁରୀ ନେ ଭୁବନେଶ୍ୱର ପ୍ରଧାନ। ମହୋଦଧିନେ ବୁଡ଼ ପକେଇକରି ମହାପ୍ରଭୁଙ୍କୁ ଦର୍ଶନ ସାଙ୍ଗେ କଲେ ପ୍ରାୟଶ୍ଚିତ। 11 ଦିନ ଧରିକରି କଂସ ଚରିତ୍ରରେ କରିଥିଲେ ରାଜନୀତି। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ। ପାଟନାଗଡ଼ ପାର୍ସଲ ବମ୍ ଫାଟବାର ଘଟଣାର ଅଭିଯୁକ୍ତ ପୁଞ୍ଜିଲାଲଙ୍କୁ ମାଙ୍କର ଶେଷ ସଂସ୍କାର ଲାଗି ମଞ୍ଜୁରୀ ମିଲିଛେ। ଦିନକର ଲାଗି ପୁଲିସ ହେଫାଜତରେ ଆସିକରି ମାଙ୍କର ଶେଷ ସଂସ୍କାର କରି କରି ଫେର ଜେଲ୍ ପଲାବେ ପୁଞ୍ଜିଲାଲ। ପାଟନାଗଡ଼ ପାର୍ସଲ ବମ୍ର ଅଭିଯୁକ୍ତ ପୁଞ୍ଜିଲାଲଙ୍କୁ ଏନ୍ତା ଦିନକିଆ ଅନୁମତି ଦେଇଛନ୍ ପାଟନାଗଡ଼ ଏଡିଜେ କୋର୍ଟ। ପୁଲିସ ହେଫାଜତନେ ଯାଇକରି ମାଙ୍କର ଶେଷ ସଂସ୍କାରନେ ଯୋଗ ଦେଇ ପାରବେ ପୁଞ୍ଜିଲାଲ। ସୂଚନା ଅନୁସାରେ ପୁଞ୍ଜିଲାଲଙ୍କର ମାଙ୍କର ଜୀବନ ଯିବାର ଉତାରୁ ତାଙ୍କର ଶେଷ ସଂସ୍କାର କରବାର ଲାଗି ନିବେଦନ କରିଥିଲେ ପୁଞ୍ଜିଲାଲଙ୍କର ଓକିଲ। ପାଟନାଗଡ଼ ଏଡିଜେଙ୍କର ପାଖେ ଜାମିନ ଆବେଦନ କରିଥିଲେ। ଗୁଟେ ବୋଲି ପୁଅ ହେଇଥିବାର ଲାଗି ତାଙ୍କର ମାଙ୍କର ଶେଷ ସଂସ୍କାର ଲାଗି ତାଙ୍କର କୁଟୁମ୍ବ ଲୋକେ ନିବେଦନ କରିଥିଲେ। କିଛି ଦିନର ଦେହ ଖରାପ ଉତାରୁ ଗଲାକାଲି ବଲାଙ୍ଗୀର ହସ୍ପିଟାଲରେ ପୁଞ୍ଜିଲାଲଙ୍କର ମାଙ୍କର ଜୀବନ ଯାଇଛେ। ସେ କ୍ୟାନ୍ସରନେ ପଡ଼ିଥିଲେ। ପାର୍ସଲ ବମ୍ ଫାଟବାର ମାମଲାନେ ଅଭିଯୁକ୍ତ ଅଛନ୍ ପୁଞ୍ଜିଲାଲ। ଗଲା ଫେବୃଆରୀ 22 ନୁ ଗିରଫ ହେଇକରି ଜେଲନେ ଅଛନ୍ ପୁଞ୍ଜିଲାଲ। ଇହାଦେ ବିଚାରାଧୀନ କଏଦୀ ହିସାବେ ପୁଞ୍ଜିଲାଲ ରହିଛନ୍। ପାଟନାଗଡ଼ ପାର୍ସଲ ବମ୍ ଫାଟବାର ଘଟଣାର ଅଭିଯୁକ୍ତ ପୁଞ୍ଜିଲାଲଙ୍କୁ ମାଙ୍କର ତାଙ୍କର ଶେଷ ସଂସ୍କାର ଲାଗି ମଞ୍ଜୁରୀ ମିଲିଛେ। ଦିନକର ଲାଗି ଖାଲି ଯାହା ସୂଚନା ରହିଛେ ଯେ ପୁଲିସ ହେଫାଜତ ନେ ଆସିକରି ମାଙ୍କର ଶେଷ ସଂସ୍କାର କରି କରି ଫେର ଜେଲ୍ ପଲେଇ ଯିବେ ପୁଞ୍ଜିଲାଲ। ପାଟନାଗଡ଼ ପାର୍ସଲ ବମ୍ ଘଟଣାର ଅଭିଯୁକ୍ତ ପୁଞ୍ଜିଲାଲଙ୍କୁ ଦିନକିଆ ଅନୁମତି ଦେଇଛନ୍ ପାଟନାଗଡ଼ ଏଡିଜେ କୋର୍ଟ। ପୁଲିସ ହେଫାଜତ ନେ ଯାଇକରି ତାଙ୍କର ମାଙ୍କର ଶେଷ ସଂସ୍କାର ନେ ଯୋଗ ଦେଇ ପାରବେ ପୁଞ୍ଜିଲାଲ। ସୂଚନା ଅନୁସାରେ ପୁଞ୍ଜିଲାଲଙ୍କର ମାଙ୍କର ଜୀବନ ଯିବାର ଉତ୍ତାରୁ ତାଙ୍କର ଶେଷ ସଂସ୍କାର କରବାର ଲାଗି ନିବେଦନ କରିଥିଲେ ପୁଞ୍ଜିଲାଲଙ୍କର ଓକିଲ, ଯେନ୍ଥିର୍ ଲାଗି ପାଟନାଗଡ଼ ଏଡିଜେଙ୍କର ପାଖେ ସେ ଜାମିନ ବି ଆବେଦନ କରିଥିଲେ। ତାଙ୍କର ପୁଞ୍ଜିଲାଲ ଗୁଟେ ବୋଲିକରି ପୁଅ ହେଇଥିବାର ଲାଗି ତାଙ୍କର ମାଙ୍କର ଶେଷ ସଂସ୍କାର ଲାଗି ତାଙ୍କର କୁଟୁମ୍ବର ଲୋକେ ବି ଇନେଇକରି ନିବେଦନ କରିଥିଲେ। ଇ ବାବଦେ ଅଧିକା ସୂଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ନ୍ୟାୟିକ ହିସାବେ କାଣା ନିର୍ଦ୍ଦେଶ ଆସିଛି?
ପଲ୍ଲବୀ, ଦେଖୁନ୍, ଗଲା କାଲି ଠାନୁ ପୁଞ୍ଜିଲାଲଙ୍କର ମାଙ୍କର ଦେହାନ୍ତ ହେଇଯାଇଛେ ଆରୁ ପୋଷ୍ଟମର୍ଟମ ୱାର୍ଡର ଫ୍ରିଜରରେ ରଖାଯାଇଛେ। ଗଲା କିଛି ମାସ ଧରିକିରି କ୍ୟାନ୍ସରରେ ସେ ପୀଡ଼ିତ ଥିଲେ। କ୍ୟାନ୍ସରରେ ପୀଡ଼ିତ ଥିଲା ବେଲେ ଗଲା କାଲି 11 ବଜେନୁ ତାଙ୍କର ମୃତ୍ୟୁ ହେଇଛେ, ସକାଳର 11 ବଜେନୁ। ଆଜି ପାଖାପାଖି 20 ଘଣ୍ଟାରୁ ଅଧିକା ହେଇଗଲାନ ଫ୍ରିଜର ଭିତରେ ତାଙ୍କର ମୃତଦେହ ରହିଛେ। କିନ୍ତୁ ଆଜି ନ୍ୟାୟିକ ପ୍ରକ୍ରିୟା ଆପଣ ଯାହା ପଚାରୁଥିଲେ, ପାଟନାଗଡ଼ ଏଡିଜେଙ୍କର ପାଖେ ପୁଞ୍ଜିଲାଲଙ୍କର ଓକିଲ ତାଙ୍କର ଜାମିନ ଆପ୍ଲାଏ କରିଥିଲେ। ଦୁଇଟା କେସ୍ରେ ଜାମିନର ଶୁଣାଣି ହେଇଥିଲା। ଗୋଟେ ଯେନ୍ଟା ପାଟନାଗଡ଼ର ଜେଲରକେ କଏଦ କରିକି ରଖିଥିଲେ ବୋଲି ପୁଞ୍ଜିଲାଲଙ୍କର ବିରୋଧରେ ଅଭିଯୋଗ ଆସିଥିଲା, ସେଥିଲାଗି ତାଙ୍କୁ ବଲାଙ୍ଗୀର ଜେଲକେ ଟ୍ରାନ୍ସଫର କରାଯାଇଥିଲା। ସେଥିରେ ତାଙ୍କର ଜାମିନକେ ନାମଞ୍ଜୁର କରାଯାଇଛି। ହେଲେ ମାର ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବାର ଲାଗି ଗୋଟେ ଦିନ କଷ୍ଟଡିରେ ଯାଇପାରିବେ, ପୋଲିସ କଷ୍ଟଡିରେ ଯାଇପାରିବେ ବୋଲି ମାନ୍ୟବର ଏଡିଜେ ଯାହା ନିର୍ଦ୍ଦେଶ ଦେଇଛନ୍। କିନ୍ତୁ ଇହାଦେ ଦେଖୁନ୍, ସନ୍ଧ୍ୟା 6 ହେବାର ଉପରେ ଅଛେ, ହେଲେ ଜେଲକେ ସିଧାସଳଖ କୋର୍ଟରୁ ନୋଟିସ ଆସିଛେ। ଖାଲି ଦେଖାଯାଉ ଯେ ଆଜି ପୁଞ୍ଜିଲାଲଙ୍କୁ କଷ୍ଟଡିରେ ନିଆଯିବା କି କାଲି ତାଙ୍କୁ କଷ୍ଟଡିରେ ନିଆଯିବା। ଯେହେତୁ ଏଇଟା ଗୋଟେ ହାଇପର ସେନ୍ସେସନାଲ କେସ୍, ରାତିରେ ଯାହା ଜଣାପଡୁଛି କଷ୍ଟଡିରେ ନେଇ ନିଆଯାଇପାରେ। ଆସନ୍ତାକାଲି ଯାହା ଜଣାପଡୁଛି କ୍ରିମେସନ ହେବା। କିନ୍ତୁ ଆର କିଛି ସମୟ ପରେ ତାଙ୍କର ଘର ଲୋକର ପ୍ରତିକ୍ରିୟା ଆସିଲା ପରେ ହିଁ ସ୍ପଷ୍ଟ ଜଣାପଡବା ଯେ ଆଜି ରାତିରେ ଅନ୍ତ୍ୟେଷ୍ଟିକ୍ରିୟା ହେବା କି କାଲି ସକାଳୁ ଅନ୍ତ୍ୟେଷ୍ଟିକ୍ରିୟା ହେବା।
ମନୋରଞ୍ଜନ, ଏବେ ତକ ତାଙ୍କର ଘରୁ କାହାର ପ୍ରତିକ୍ରିୟା ନାଇଁ ମିଲି ପାରବାର ତାଲକେ, ଆଉ ଇହାଦେ ପୁଞ୍ଜିଲାଲ କେନ ଅଛନ୍?
ଦେଖୁନ୍, ସକାଳୁ ତ ତାଙ୍କର ଘରର ପ୍ରତିକ୍ରିୟା ମିଳିଥିଲା। ସେମାନେ କହୁଥିଲେ ଯେ 15 ଦିନର ଜାମିନ ଆବେଦନ କରିଛନ୍, କାରଣ ହିନ୍ଦୁ ଧର୍ମ ଅନୁଯାୟୀ 12-13 ଦିନ ତକ ଅନ୍ତ୍ୟେଷ୍ଟିକ୍ରିୟା ଶୁଦ୍ଧିକ୍ରିୟା ହେସି, ସେଥିର୍ଲାଗି 15 ଦିନର ଜାମିନ ଆପ୍ଲାଏ କରାଯାଇଥିଲା। କିନ୍ତୁ ଏଇଟା ଯେହେତୁ ଗୋଟେ ହାଇପର ସେନ୍ସେସନାଲ କେସ୍, ଇ କେସ୍ରେ ଜାମିନ ମିଲବାଟା ମୁସ୍କିଲ ବୋଲିକିରି ଆଇନ ବିଶାରଦ ମାନେ କହୁଥିଲେ। ଶେଷରେ ଏଡିଜେ ପାଟନାଗଡ଼ ଯାହା ନିର୍ଦ୍ଦେଶ ଦେଇଛନ୍ ଯେ ଗୋଟେ ଦିନର କଷ୍ଟଡିରେ ଯାଇକରି ମାଙ୍କର ମୁଖାଗ୍ନି ଦେଇପାରିବେ ପୁଞ୍ଜିଲାଲ। ଯେହେତୁ ପୁଞ୍ଜିଲାଲ ଏକମାତ୍ର ତାଙ୍କର ପିଲା ସେଥିର୍ଲାଗି ତାଙ୍କୁ ଗୋଟେ ଦିନର କଷ୍ଟଡିରେ ଯିବାର ଲାଗି ନିର୍ଦ୍ଦେଶ ଦିଆଯାଇଛି, ଏଡିଜେ ନିର୍ଦ୍ଦେଶ ଦେଇଛନ୍। ଆରୁ ଗୋଟେ ଜିନିଷ, ପୁଞ୍ଜିଲାଲ ଇହାଦେ ବର୍ତ୍ତମାନ ବଲାଙ୍ଗୀର ଜେଲରେ ଅଛନ୍। ପାଟନାଗଡ଼ ଜେଲରେ ତାଙ୍କର ବିରୋଧରେ ଅଭିଯୋଗ ଆସିଲା ପରେ ସେ ଦିନ ଠାରୁ ବଲାଙ୍ଗୀର ଜେଲରେ ଅଛନ୍। ପ୍ରାୟ 19 ମାସ ଧରିକିରି ପୁଞ୍ଜିଲାଲ ଜେଲରେ ଅଛନ୍। ପାଟନାଗଡ଼ ପାର୍ସଲ ବୋମା ଘଟଣାର ଏକମାତ୍ର।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଅଧିକା ସୂଚନା ଲାଗି। ପାଟନାଗଡ଼ ପାର୍ସଲ ବମ୍ ଘଟଣାର ଅଭିଯୁକ୍ତ ପୁଞ୍ଜିଲାଲଙ୍କୁ ଦିନେକର ଲାଗି ମଞ୍ଜୁରୀ ମିଳିଛେ। ଦିନକର ଲାଗି ପୁଲିସ ହେଫାଜତ ନେ ଯାଇକରି ମାଙ୍କର ତାଙ୍କର ଶେଷ ସଂସ୍କାର କରିକରି ଫେର ଜେଲ୍ ପଳେଇ ଆସିବେ ପୁଞ୍ଜିଲାଲ। ଅଲଗା ଖବର କେ ସମ୍ବଲପୁର ନେ ସିଏଏ ସପୋର୍ଟ ନେ ବିଜେପିର ବଡ଼ ର‍୍ୟାଲି। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ସ୍ଥାନୀୟ ସାଂସଦ ନୀତେଶ ଗଙ୍ଗଦେବ আর ବିଧାୟକ ଜୟନାରାୟଣ ମିଶ୍ର এই ର୍ୟାଲି ନେ ସାମିଲ ହେଇଛନ୍। ସିଏଏ ବାବଦେ ଗୋଟେ ଜନଜାଗରଣ କାର୍ଯ୍ୟକ୍ରମ କେ କରବାର କାର୍ଯ୍ୟକ୍ରମ ରହିଛି। ଅବସର ନେ ଜେଏନୟୁ ପ୍ରସଙ୍ଗ ଉଠେଇକରି ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ ବାବଦେ ପ୍ରତିକ୍ରିୟା ରଖିଛନ୍ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ ନେ ରାହୁଲ ଗାନ୍ଧୀ, ଅରବିନ୍ଦ କେଜରିୱାଲ, କମ୍ୟୁନିଷ୍ଟ ଆର୍ ଆରଜେଡି ରହିଥିବାର କହିଛନ୍ ଗିରିରାଜ। ସମ୍ବଲପୁର ଗସ୍ତ ଅବସର ନେ କେନ୍ଦ୍ରମନ୍ତ୍ରୀ ସମଲେଇ ମନ୍ଦିର ଯାଇକରି ମାଙ୍କର ଦର୍ଶନ କରବାର ସାଙ୍ଗେ କଂଗ୍ରେସ କେ ଜୋର ନିନ୍ଦା କରିଥିଲେ ଗିରିରାଜ। ହେଲେ ଇନେଇକରି କଂଗ୍ରେସର କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି।
ओडिशा की सरकार को हम सीएए के समर्थन के लिए धन्यवाद भी देते हैं, लेकिन देश के अंदर जो वातावरण कुछ लोग बना रहे हैं, मैं बताना चाहता हूं कि ये मुसलमानों के विरुद्ध नहीं है। सीएए किसी का नागरिकता लेने का नहीं है। जेएनयू को लोगों ने एक बना लिया है अड्डा टुकड़े टुकड़े गैंग का, कभी उसका प्लेटफॉर्म बनाया है। और टुकड़े गैंग में शामिल कौन है? राहुल गांधी हैं, टुकड़े गैंग में कम्युनिस्ट हैं, केजरीवाल हैं, तमाम बिहार आरजेडी हैं, सब लोग हैं।
ଦ୍ୱନ୍ଦ୍ୱଟେ ଜାଣିଶୁଣି ସୃଷ୍ଟି କରାହେଉଛି ଏବଂ ଭ୍ରାନ୍ତ ପ୍ରଚାର କରାଯାଉଛି ଯେ ଯେଉଁମାନେ ଭାରତୀୟ ଅଛନ୍ତି 130 କୋଟି ନାଗରିକ, ସେମାନଙ୍କର ନାଗରିକତ୍ୱ ମଧ୍ୟ ଆଞ୍ଚ ଆସିବ। ଏଭଳିଆ ଆଇନର ବ୍ୟବସ୍ଥାରେ ଏଭଳିଆ କିଛି ନାହିଁ, ଯେଉଁଥିରେ ଯେଉଁମାନେ ଏ ନାଗରିକତ୍ୱ ପ୍ରାପ୍ତ କରିସାରିଛନ୍ତି ତାଙ୍କ ବିଷୟରେ ନାଗରିକତ୍ୱ ଆଇନ ଆଦୌ ସ୍ପର୍ଶ କରିବ ନାହିଁ।
ଏଇଟା କାହାର ଅଧିକାର ତ ହନନ ପାଇଁ ଏ ଆଇନ ନୁହେଁ, ଏଇଟା ଅଧିକାର ଦେବା ପାଇଁ ଆଇନ। ଏବଂ ଯେହେତୁ ପାକିସ୍ତାନ, ବାଂଲାଦେଶରେ, ଆଫଗାନିସ୍ତାନରେ ହିନ୍ଦୁମାନେ ଧର୍ମ ନାଁରେ ନିର୍ଯାତିତ ହେଉଛନ୍ତି, ତ ସେମାନଙ୍କୁ ଭାରତବର୍ଷ ଗୋଟେ ହିନ୍ଦୁ ବହୁଳ ଦେଶ ହିସାବରେ ତାଙ୍କୁ ନାଗରିକତ୍ୱ ପ୍ରଦାନ କରିବାରେ କ'ଣ ଭୁଲ ଅଛି? କାହାରି ନାଗରିକତ୍ୱ ଛଡ଼ା ଯାଉନାହିଁ। ତ ସେମାନେ ଆଇଦର ଏଟାକୁ ବୁଝି ନାହାନ୍ତି କିମ୍ବା ବୁଝିକି ନାଟକ କରୁଛନ୍ତି।
ଚାଷ କରୁଛେ ଚାଷୀ, ହେଲେ ମାଲେମାଲ ହଉଛନ୍ ମିଲର୍ସ। ଧାନ ହଉ କି କପା, ସବୁନେ ମିଲର୍ସଙ୍କର ଚାଲିଛେ ମନମର୍ଜି କାମ। କେତେବେଲେ ଧାନ ମଣ୍ଡିନେ ମିଲର୍ସଙ୍କର ମନମାନି ଚାଲିଛେ ତ ଆର୍ କେତେବେଲେ ଆରଏମସି ଭିତରେ ମିଲର୍ସ କରୁଛନ୍ ଦାଦାଗିରି। ଆର୍ ଇହାଦେ ମିଲର୍ସଙ୍କର ଦାଦାଗିରି ଥି ଅଧିକାରୀ ବି ଡରଲେନ। ମିଲର୍ସଙ୍କର ବିରୋଧନେ ଥାନାନେ ସରକାରୀ ଅଧିକାରୀଙ୍କର ଅଭିଯୋଗ ହେଇଥିଲେ ବି ପୁଲିସର କାର୍ଯ୍ୟାନୁଷ୍ଠାନ ଶୂନ।
ତୋତେ ଏଠୁ ଉଠେଇଦେବି, ତୋତେ ମୋତେ ବିଭିନ୍ନ ପ୍ରକାର ଧମକ ଦେଲେ। ଆଉ ବିଭିନ୍ନ ପ୍ରକାର ତୁ କିଏ ଜାଣିଛୁ ମୋତେ? ମୁଁ ହେଉଛି ଡାଇରେକ୍ଟର, ତୋର ସେ ଧନ୍ଦା ଚଲାଉଛୁ ଏଠି, ତୋତେ ଏଠୁ ସିଧା ବାହାର କରିଦେବି। ମାରିବା ପାଇଁ ମଧ୍ୟ ମୋତେ ଧମକ ଦେଲେ। ତୋତେ ମାରି ମୋତେ ଯେତେ ଜୀବନ ମାରିଦେବି ବୋଲି ଧମକ ଦେଲେ।
ଶୁଣଲେ ତ ଖୋଦ୍ ସରକାରୀ ଅଧିକାରୀଙ୍କର ମୁହଁନୁ ମିଲର୍ସଙ୍କ ଦାଦାଗିରି କଥା। ଆରଏମସି ଭିତରକେ ଆସି ସରକାରୀ ଅଧିକାରୀଙ୍କୁ ଘାୟଲ କରବାର ସାଙ୍ଗେ ହତ୍ୟା ଧମକ ଦେଇଥିଲେ ମିଲର୍ସ। ତୁରନ୍ତ ଥାନାକେ ଯାଇ ମା ମଙ୍ଗଲା ଜିନିଂ ମିଲ୍ର ମାଲିକ ମଣିଲାଲ ଅଗ୍ରୱାଲଙ୍କ ବିରୋଧରେ ଅଭିଯୋଗ କଲେ ଆରଏମସି ସମ୍ପାଦକ। ଚାଷୀଙ୍କର ମୋବାଇଲରେ କଏଦ ହେଇଥିବାର ମିଲର୍ସ ମଣିଲାଲଙ୍କ ଦାଦାଗିରିର ଇ ଭିଜୁଆଲ ଦେଖୁନ୍। ଆରଏମସି ଭିତରେ ଅଧିକାରୀଙ୍କୁ ଗାଲିଗୁଲଜ କଲା ଉତାରୁ କପା ବିକ୍ରି ଲାଗି ନିଜର ମିଲ୍କେ ଜୋର ଜବରନ ଘିଚି ନଉଛନ୍ ମିଲର୍ସ। କେନ୍ଦ୍ର ସରକାର କପା ଲାଗି ନିର୍ଦ୍ଧାରିତ ଦାମନୁ କମ୍ ଦାମ ଥି ଘିନବାର ଲାଗି ମିଲର୍ସ ବାଧ୍ୟ କରୁଛନ୍।
କପା ବିକି ଆଣିଛ, ମୋତେ ଦେତକନି ଆରୁ କହିଲେ, ଆରୁ ହତ୍ୟା ଧମକ ଦେଲେ ସାର୍। ସେନିକେ ଗଲେ ଆଉ ସେ ଗଲେ ଆରୁ ସାର୍ କହିଲେ, ମୋତେ ଦିଅ ଆର୍ କମ୍ ରେଟ୍ରେ ସାଙ୍ଗେ ସାଙ୍ଗେ ପଇସା ପାଇବ। ଆମେ କହିଲୁ, ଆଜ୍ଞା, ଆମେ ତ ସିସିଆଇକେ ଦେଉଛୁ, ଦୁଇ ପଇସା ଠିକ୍ ରେଟ୍ରେ ପାଉଛୁ କହିଲୁ ଯେ ସେ ଗଲେ ଆରୁ ହତ୍ୟା ଧମକ ଦେଲେ ଆଉ ଗୁଣ୍ଡାରାଜ ଚାଲିଛେ ସାର୍ ଆରଏମସି ଭିତରେ ସବୁ।
ଆମର ମିଲ୍କେ କାଁ ହେଲା ଯେ କପା ତମେ ନଉଛ ଆର୍ ଆରଏମସିରେ କାଁ ଆଣୁଛ ବୋଲିକିରି ସେମାନେ କହୁଥିଲେ।
ତ ଆମେ ଆରଏମସିରେ ବିକିଲେ ଦୁଇ ପଇସା ପାଇମୁ ବୋଲି ଆମେ ଆରଏମସିକେ ଆଣୁଛୁ ଆଜ୍ଞା। ତ ମିଲର ବାଲେ ତ ଆମକେ ସେ ରେଟ୍ ନେଇ ଦେବାର୍, 49 ଟଙ୍କା ଦେମୁ ବୋଲି କହୁଛନ୍। 49 ଟଙ୍କାରେ ଦେଲେ ଆମେ କାଣା ପାଇମୁ ଆଜ୍ଞା?
ଇଥର ବଲାଙ୍ଗୀର ଜିଲ୍ଲାନେ ଲକ୍ଷେନୁ ଅଧିକା ହେକ୍ଟର ଜମିନେ କପା ଚାଷ ହେଇଛେ। ଭଲ ଦୁଇ ପଇସା ଲାଭ ପାଇବାର ଆଶା ରଖିଛେ ଚାଷୀ। ହେଲେ କଣ୍ଟାବାଞ୍ଜିର ଦୁଇଟା ମିଲ୍ନେ ଚାଲିଛେ ମିଲର୍ସଙ୍କ ମନମର୍ଜି କାମ। ବେଧଡ଼କ ଚାଷୀଙ୍କର କପା ବୁଝା ଗାଡ଼ିକେ ଜୋର ଜବରଦସ୍ତ ନିଜର ମିଲ୍କେ ନେଇ ଶସ୍ତାତି କପା କିନୁଛନ୍ ମିଲର୍ସ। ଆରଏମସି କେ ଅଲଗା ମାର୍କେଟ ୟାର୍ଡନେ ଯଦି ଆଲମାଲ ଚାଷୀ ଗଲେ ବେଲେ ଅଧିକାରୀଙ୍କୁ ଧମକ ଦେଇ ଚାଷୀଙ୍କୁ ଜବରଦସ୍ତ ନିଜର ମିଲ୍କେ ଆନି ଆସୁଛନ୍ ମିଲର୍ସ। ମିଲର୍ସଙ୍କ ଏନ୍ତା ବେଆଇନ କାମ ବିରୋଧରେ ଅଭିଯୋଗ ଉତାରୁ ଭିଲ୍ ପୁଲିସ ପ୍ରଶାସନ ହାତେ ହାତ ଧରି ବସିଛେ। ଏନ୍ତା କି ଇ ବାବଦେ କିଛି କହିବାର୍କେ ବି ମନା କରି ଦେଇଛନ୍ କଣ୍ଟାବାଞ୍ଜି ଆଇଆଇସି ଆର୍ ଏସ୍ଡିପିଓ। ମିଲର୍ସଙ୍କ ପ୍ରତିକ୍ରିୟା ନାଇଁ ମିଳୁଥିବାର ବେଲେ ଘଟଣା ବାବଦେ କିଛି ଜାନି ନାଇଥିବାର କହିଛନ୍ କଲେକ୍ଟର।
କହୁଛନ୍ତି ନାହିଁ, CCI କି କିଛି କିଣିପାରିବନି। ଯେହେତୁ CCI ଗୋଟେ ସରକାରୀ ସଂସ୍ଥା, ସେ ହିଁ କିଣିବା ପାଇଁ ତାକୁ ସରକାର ତାକୁ ନୀତି ନିୟମ ଅଛି। ଆଉ ଯେହେତୁ ଏଇଟା ଗୋଟେ ଇନାମ ମଣ୍ଡି, ସବୁ ପ୍ରକାର ଜିନିଷ ଆମର ଇନାମ ନୀତି ନିୟମ, ସରକାରଙ୍କ ନୀତି ନିୟମରେ ସବୁ ଚାଲିଛି। ତ କାହିଁକି ସେ ଇନାମର ଚାହୁଁନାହାନ୍ତି, କ'ଣ ତାଙ୍କର ପ୍ରୋବ୍ଲେମ୍ ହେଉଛି, ମୁଁ ବି ସେଇଟା ବୁଝିପାରୁନି।
CCI କିଣିବାର ବିଧେୟ ରହିଛି। ତଥାପି ଆପଣ ଯେଉଁ ଖବର ଦେଉଛନ୍ତି, ତା ବିଷୟରେ କ'ଣ ଅଛି ସବିଶେଷ କଥା ମୁଁ ସବ୍ କଲେକ୍ଟରମାନଙ୍କୁ ବୁଝିନେବି, ଯେହେତୁ ସେମାନେ RMC ଲେଭେଲର ଚେୟାରପର୍ସନ୍ ଅଛନ୍ତି, ବୁଝିନେବି। ଯଦି କିଛି ସେଥିରେ ତ୍ରୁଟି ବିଚ୍ୟୁତି ଥାଏ, ତାକୁ ତୁରନ୍ତ ଭାବରେ ଆମେ ପଦକ୍ଷେପ କିଛି ନେଇଯିବା।
ଚାଷ ଆର୍ ଚାଷୀର ଲାଗି ଭିନେ ଭିନେ ନିୟମ ଅଛେ, ହେଲେ ମାନୁଛେ କିଏ? ମିଲର୍ସଙ୍କର ମନମାନି, ମିଲର୍ସଙ୍କର ଦାଦାଗିରିରେ ଭୟଭୀତ ଅଧିକାରୀ, ଚିନ୍ତା ନେ ଚାଷୀ, ହେଲେ ଖାମୋଶ ପ୍ରଶାସନ। କଣ୍ଟାବାଞ୍ଜିରୁ ଅନ୍ତିମ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, OTV।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଶେଷ ହେଲା ଉତ୍ତରୁ ପାପର ପ୍ରାୟଶ୍ଚିତ ଲାଗି ପୁରୀନେ ପହଞ୍ଚିଥିଲେ ମହାରାଜ କଂସ ଭୂମିକାନେ ରୋଲ କରୁଥିବାର ଭୁବନେଶ୍ୱର ପ୍ରଧାନ। ସେ ମହୋଦଧିନେ ଗାଧିଛନ୍। ଇତାର ଉତାରୁ ସେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ପୁରୀ ଗୋବର୍ଦ୍ଧନ ପୀଠର ମୁଖ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ବି ଭେଟିଛନ୍। ରୋଲ ହଉ କି ପଛେ ଶ୍ରୀକୃଷ୍ଣ ବଳରାମ ସାଙ୍ଗେ ମୁନି ଋଷି ଆର୍ ଲୋକଙ୍କର ଉପରେ ଅତ୍ୟାଚାର କରିଥିବାରୁ ସେ ପାପର ପ୍ରାୟଶ୍ଚିତ କରବାରକେ ଶ୍ରୀକ୍ଷେତ୍ର ଆସିଛନ୍ ଭୁବନେଶ୍ୱର ପ୍ରଧାନ। ଗଲାକାଲି କଂସଙ୍କୁ ମାରବାର ସାଙ୍ଗେ 11 ଦିନ ଧରିକରି ଚାଲିଥିବାର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସରିଛି।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଯିଏ କଂସ କରିବ, ଯେଉଁଦିନ ଶୁଭସ୍ତମ୍ଭ ସ୍ଥାପନ ହେବ ସେଇଦିନ କଂସକୁ ପଇତା ଧାରଣ କରାନ୍ତି। ପଇତା ଧାରଣ କଲା ପରେ ସେ ମାସେ ହେଉ ଦେଢ଼ ମାସ ହେଉ ଆମେ ଆଉ ଆଇଁଷ ଭକ୍ଷଣ କରିବୁ ନାହିଁ। ଧନୁଯାତ୍ରାର ଅନ୍ତିମ ଦିବସରେ ଆମେ କଂସ ବଧ ପରେ ଆମେ ଚାଲି ଆସୁ ଶ୍ରୀକ୍ଷେତ୍ରକୁ ଏବଂ ସର୍ବପ୍ରଥମରେ ମହୋଦଧିରେ ସ୍ନାନ। ଦେଖନ୍ତୁ, 11 ଦିନ କାଳ ମୁଁ ଯେତେବେଳେ କଂସ କୃଷ୍ଣଙ୍କୁ 11 ଦିନ କାଳ ମୁଁ ଗାଳି କରିଛି, ଗୁଳଜ କରିଛି, ଭର୍ତ୍ସନା କରିଛି, ତିରସ୍କାର କରିଛି, ଶେଷରେ ବଧ କରିବା ପାଇଁ ଅସି ମଧ୍ୟ ଉତ୍ତୋଳନ କରିଛି। ତେଣୁ ଗୋଟେ ସାଧାରଣ ମଣିଷ ପକ୍ଷେ ଏଇଟା ସମ୍ଭବ ନୁହଁ। ତେଣୁ କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ସାରା ବ୍ରହ୍ମାଣ୍ଡର ଠାକୁର ଅଛନ୍ତି ଏଠି, କାଳିଆ ସାଆନ୍ତ। ମହୋଦଧିରେ ସ୍ନାନ କଲି। ମହୋଦଧିରେ ଅଛନ୍ତି ବିଷ୍ଣୁ ଏବଂ ଲକ୍ଷ୍ମୀ। ସୂର୍ଯ୍ୟଙ୍କୁ ପାଣି ଆଞ୍ଜୁଳାଏ ଦେଇ ପଇତାକୁ ବିସର୍ଜନ କଲି। ହାତ ଯୋଡ଼ି କରିଲି ପ୍ରାର୍ଥନା, ପ୍ରଭୁ ମୁଁ ଜଣେ ସାଧାରଣ ମଣିଷ, ତୋରି ନିର୍ଦ୍ଦେଶରେ ତୋରି ଗୁଣକୀର୍ତ୍ତନ କରିବା ପାଇଁ, ତୋରି ନାଁ ପ୍ରଚାର କରିବା ପାଇଁ 11 ଦିନ କାଳ ମୁଁ କଂସ ପ୍ରଭୁ। ତେଣୁ ମୁଁ ଜଣେ ମଣିଷ, ତୋତେ ଏତେ ଗାଳି ଗୁଲଜ କରିଛି ଠାକୁର, ଶେଷରେ ମାରିବା ପାଇଁ ମୁଁ ଅସି ଉତ୍ତୋଳନ କଲି, ତେଣୁ ତୁ ମୋତେ କ୍ଷମା କରିଦେବୁ ଠାକୁର।
ସରିଲା 6 ନମ୍ବର ରାଜ୍ୟସ୍ତରୀୟ କଣ୍ଟାମାଲ ଲୋକ ମହୋତ୍ସବ। ପଶ୍ଚିମ ଓଡ଼ିଶାର ଲୋକ ନାଚ ଆର୍ କଳାହାଣ୍ଡି ଜିଲ୍ଲାର କଳାକାରଙ୍କର ଡାଲଖାଇ ନାଚ, ବୌଦ୍ଧର ମା ଭୈରବୀ କଳା ପରିଷଦର ରାମଲୀଳା ନାଟକ ଦର୍ଶକଙ୍କର ମନ କିଛି ଥିଲା। ଲୋକକଳା ଲୋକ ସଂସ୍କୃତିକେ ବଞ୍ଚେଇ ରଖବାର୍ ଲାଗି 5 ଦିନ ଧରିକରି ମହୋତ୍ସବ ହେଇଥିଲା, ଯେମିତି ଜିଲ୍ଲା ଜିଲ୍ଲା ବାହାରର ବହୁତ ସାଂସ୍କୃତିକ ଦଳ ଭାଗ ନେଇଥିଲେ।
ଆମେ କଳାହାଣ୍ଡି କସ୍ତୁରୀ କଳା ପରିଷଦରୁ ଆସିଥିଲୁ। ଏହି କଣ୍ଟାମାଲରେ ଆମର କଳା ପ୍ରଦର୍ଶନ କଲୁ। ଆଶା କରୁଛୁ ଆମର ସମସ୍ତଙ୍କୁ ଭଲ ଲାଗିଥିବ। ଆମେ ଏଇ ବଡ଼ ଷ୍ଟେଜରେ ଆମର କଳା ପ୍ରଦର୍ଶନ କରି ଆମେ ନିଜକୁ ବହୁତ କୃତଜ୍ଞ ହାସଲ କରୁଛୁ। ଡାଲଖାଇ ଆମେ ପ୍ରଦର୍ଶନ କରୁଛୁ, ବହୁତ ଭଲ ଲାଗିଲା। ଆଶା କରୁଛୁ ଆପଣ ସମସ୍ତଙ୍କୁ ବି ଭଲ ଲାଗିଥିବ।
ଆଉ ଏଠି ବିଭିନ୍ନ ବାହାର ଜିଲ୍ଲାରୁ ବିଭିନ୍ନ କଳାକାରମାନେ ଆସିକରି ତାଙ୍କର ପ୍ରତିଭା ମାନେ ଦେଖାଉଛନ୍। ସଂସ୍କୃତି ବିଭାଗରେ ଆମେ ଲୋକକଳା ବଞ୍ଚାବାର ଲାଗି ସବୁ ପ୍ରକାର ଉଦ୍ୟମ ଏନେ ଜାରି ରଖିଛୁ। ବହୁ ବାଧା ବିଘ୍ନ ସତ୍ତ୍ୱେ ମଧ୍ୟ ଆମେ ଏଠାରେ ଆମର କଳାକୁ ବଞ୍ଚେଇକି ରଖିଛୁ।
ସୁବର୍ଣ୍ଣପୁର ଗାନ୍ଧୀ ପଡ଼ିଆନେ ବନେ ଜମୁଛେ ସୁବର୍ଣ୍ଣ ଲୋକ ମହୋତ୍ସବ 2020। ଫିଦିନ୍ ବେଲବୁଡ଼ାନେ ରାଜ୍ୟ ରାଜ୍ୟ ବାହାରର କଳାକାରମାନଙ୍କର ନାଚ ଗୀତ ଥି ଦୁଲକୁଛେ ମନ। ଜିଲ୍ଲାର ଅଲଗା ଅଲଗା ଜାଗାନୁ ଆସିଥିବାର କଳାକାରମାନଙ୍କର ନାଚ ଗୀତକେ ମନ ଭରିକରି ମଜା ନଉଛନ୍ ଦର୍ଶକ। ଡନ୍ ନାଚ ହଉ କି ସମ୍ବଲପୁରୀ ନାଚ ସାଙ୍ଗେ ଅଲଗା ଅଲଗା ସ୍କୁଲର ପିଲାଙ୍କର ତରଫରୁ ଦେଖା ହେଉଥିବା ନାଚ ଗୀତକେ ବନେ ମଜା ନଉଛନ୍ ଦର୍ଶକ। ସୁବର୍ଣ୍ଣ ଉତ୍ସବ ବାଗିର ମଞ୍ଚ ନେ ନିଜର କଳା ଦେଖେଇ କରି କଳାକାର ମାନେ ବି ବନେ ଖୁସ ଅଛନ୍। ମହୋତ୍ସବ ପଡ଼ିଆନେ ଲାଗିଥିବାର ଫୁଡ ପ୍ଲାଜାନେ ବି ଜମୁଛେ ଲୋକଙ୍କର ଭିଡ଼।
ଲୋକ ମହୋତ୍ସବରେ ଆମେ ଗୋଟେ ବାଲ୍ୟ ବିବାହକେ ବିରୋଧ କରବାର ଲାଗି ଗୋଟେ ନାଟକଟେ ନେଇକି ଆସିଛୁ, ଯେନ୍ଟା କି ଦେଖିକି ଲୋକମାନେ ବହୁତ ଉତ୍ସାହିତ ହେଲେ ଆଉ ପରେ ତାର ନାଇଁ କରବାର ଲାଗି ବି ଲୋକମାନେ ବହୁତ ଚେଷ୍ଟିତ ହେବେ ଆମେ ଆଶା କରୁଛୁ। ଆଉ ଏତେ ଶୀତରେ ବି ଲୋକମାନେ ଆମକୁ ଦେଖିବାର ଲାଗି ଏତେ ଉତ୍ସାହର ସହିତ ବସିଛନ୍ ଯେ ଆମେ ସେଟା ଦେଖିକି ବହୁତ ଖୁସି।
ଆମେ ସୁବର୍ଣ୍ଣ ଲୋକ ମହୋତ୍ସବ ବୁଲି ଆସିଛୁ। ବହୁତ ଭେରାଇଟିର ଫୁଡ ଷ୍ଟଲ୍ ଅଛି, ଯେମିତି ମୁଢ଼ି ମାଂସ ହେଲା କି ଆମର ଚାଟ୍ ଆଇଟମ୍ ହେଲା, ଫାଷ୍ଟଫୁଡ ହେଲା, ଆଇସ୍କ୍ରିମ୍, ଆଉ ଆସିଛି ସ୍ପେସିଆଲି ଆମର ପୁରୀ ସାଇଡ୍ ଆଡ଼ୁ ଆମର ସେଇ ମାଛ ମାନେ ବି ଆସିଛି, ଫ୍ରାଏ ଫିସ୍ ବି ଆସିଛି, ଚିଙ୍ଗୁଡ଼ି ବି ଆସିଛି। ସବୁ ଖାଇକି ବୁଲି ବୁଲି ଏନ୍ଜୟ କଲୁ, ବହୁତ ମଜା ଲାଗୁଛି।
ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁଛି ଏବଂ ଆମ ଜିଲ୍ଲାର ତଥା ପାଖାପାଖ ଜିଲ୍ଲାର ବୌଦ୍ଧ, ବଲାଙ୍ଗୀର ଏ ସମସ୍ତ ପଡ଼ୋଶୀ ଜିଲ୍ଲାର ପ୍ରାୟ ହଜାର ହଜାର ଦର୍ଶକ, ଏଭରେଜ ମନେ ହେଉଛି 30,000ରୁ କୌଣସି ଦିନ କମ୍ ଦର୍ଶକ ଆସୁନାହାନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଭରପୁର ଉପଭୋଗ କରିବା ସହିତ ଏଠି ଫୁଡ୍ ପ୍ଲାଜା ଯେଉଁ ବ୍ୟବସ୍ଥା କରାହେଇଛି ପରିଚାଳନା ମ୍ୟାନେଜିଂ କମିଟି ତରଫରୁ।
ସରଲା ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସୁବର୍ଣ୍ଣପାଲିଠାନେ ଚାଲିଥିବାର ଧନୁଯାତ୍ରା। 8ଟା ପଞ୍ଚାୟତ ମିଶିକରି ଗଲା 14 ବର୍ଷ ହେଲା এই ଯାତ୍ରା କରି ଆସୁଛନ୍। 5 ଦିନ ଧରିକରି ଚାଲିଥିବାର ଧନୁଯାତ୍ରାନେ କଂସଙ୍କର ନିଧନ ଉତାରୁ ଯାତ୍ରା ସରିଛେ। ହାଟପଦା ମଥୁରା ନଗରୀ ପାଲଟିଥିବାର ବେଲକେ ସୁବର୍ଣ୍ଣପାଲି ଥିଲା ଗୋପପୁର। କୃଷ୍ଣଙ୍କର ଲୀଳାଖେଲା ଠାନୁ ମୂଲ କରି ଅକ୍ରୁରଙ୍କ ସାଙ୍ଗେ ମାମୁଁ କଂସଙ୍କର ଧନୁଯାତ୍ରା ଦେଖା ତକ୍ ରୋଲ ଲୋକଙ୍କୁ ବନେ ପସନ୍ଦ ଆସିଥିଲା। ମୀନା ବଜାର, ଦୁଲି ଆର୍ ଭିନ୍ନ ଭିନ୍ନ ପ୍ରକାର ଖାଇବାର ଦୁକାନ ମାନଙ୍କୁ ବି ଲୋକଙ୍କର ଭିଡ଼ ଜମୁଥିଲା।
ମାନେ ଦୀର୍ଘ 14 ବର୍ଷ ଧରିକିରା ହେଲାନ, ସବୁ ବର୍ଷ ଆମେ ଆସୁଛୁ ଦେଖବାର୍ ଲାଗି। ଆଉ ଏତେ ଗହଳି, ଏତେ ଜନସମାଗମ ହେଇଛେ, ଦୁକାନ ବଜାର ବହୁତ ଲାଗିଛେ ଆଉ ବହୁତ କିଣାକିଣି ବି କରୁଛୁ। ପୁରା ମୀନା ବଜାର ଲାଗିଛି ଆଉ ଖାନା ପିନା ବି ବହୁତ ହେଇଛି। ଆମେ କିଣାକିଣି କରି ସାରିଲା ପରେ ଆମେ ଖୁସିରେ ଖାଉଛୁ।
ଯତ୍ନ କରିଥିଲେ, ଚେଷ୍ଟା କରିଥିଲେ, ସେ ଚେଷ୍ଟାକୁ ସେମାନେ ଏଇ ମଞ୍ଚରେ ପ୍ରୟାସ କରିଛନ୍ତି, ତାଙ୍କର ଅଭିନୟକୁ ଦେଖାଇଛନ୍ତି ଏବଂ ମୋତେ ବି ମଧ୍ୟ ଚମତ୍କୃତ କରିଦେଇଛନ୍ତି। ମୁଁ ତେଣୁକରି ସମସ୍ତ କଳାକାରମାନଙ୍କୁ ଧନ୍ୟବାଦ ଦେବି।
ଲୋକମାନଙ୍କ ସମାଗମ ବହୁତ ବଢ଼ିଆ ହେଉଛେ ଆଉ ଲୋକମାନେ ଏତେ ଆଉଛନ୍ ଆଜ୍ଞା। ଆଜି ତ ଯେନ୍ ଆମର ଉଦଯାପନୀ ଉତ୍ସବରେ, ଯେନ୍ କଂସ ବଧ ଉତ୍ସବରେ ପାଖାପାଖି 8,000, 9,000, 10,000 ଲୋକ ଆଜ୍ଞା କମ୍।
ସୁନ୍ଦରଗଡ଼ ଓମେନ୍ସ କଲେଜର 41 ନମ୍ବର ବାର୍ଷିକ ଉତ୍ସବ ହୋଇଯାଇଛି। ଉତ୍ସବନେ ଅତିଥି ହିସାବେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଯୋଗ ଦେଇଥିଲେ। ଉତ୍ସବନେ କଲେଜର ସବୁ ଲେକ୍ଚର ଆର୍ ଲେକ୍ଚରର ମାନେ ସାମିଲ ହେଇଥିଲେ। ମୁଖ୍ୟ ଅତିଥିଙ୍କର ଅଭିଭାଷଣ ଉତାରୁ କଲେଜ ଛାତ୍ରୀଙ୍କର ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଦେଖା ହେଇଥିଲା। ଓଡ଼ିଶା ସିଭିଲ ସର୍ଭିସ 2018-19ର ରେଜଲ୍ଟ ବାହାରିছে। ଏଥି 218 ଜଣ ସଫଳ ହେଇଥିବାର ବେଲକେ ବଲାଙ୍ଗୀର କଣ୍ଟାବାଞ୍ଜିର ବିଜୟ ମହାପାତ୍ରଙ୍କର ପୁଅ ବିଭୂତି ଭୂଷଣ ମହାପାତ୍ର 20 ର୍ୟାଙ୍କ ପାଇଛନ୍। ବାପା ବିଜୟ ମହାପାତ୍ର ପାଖର ଜଗନ୍ନାଥ ମନ୍ଦିରର ପୂଜାରୀ ହିସାବେ ପୂଜା କରୁଥିଲା ବେଲକେ ବିଭୂତିଙ୍କର ସଫଳତା ଉତାରୁ ପୁରା ପରିବାରର ସଦସ୍ୟ ବନେ ଖୁସ୍ ଅଛନ୍। ବିଭୂତିଙ୍କର ନିଜର ଗାଁ ମୁରିବାହାଲ ବ୍ଲକ ଲେଢ଼ାପଦରନେ। ଆଗକେ କଣ୍ଟାବାଞ୍ଜି ସହରରେ ଶିକ୍ଷା ଆର୍ ସବୁ ପ୍ରକାର ସମସ୍ୟାର ସମାଧାନ ଲାଗି ସରକାରଙ୍କୁ ନଜର ପକାବେ ବୋଲିକରି କହିଛନ୍ ବିଭୂତି।
ଏଜୁକେସନ୍ ସେକ୍ଟର ଲାଗି କିଛି କାମ କରବାର୍ ଲାଗି ଚାହିଁମି। ଦାଦନ ଶ୍ରମିକ ଯେହେତୁ ଆମର ଏରିଆର ଗୋଟେ ମୁଖ୍ୟ ପ୍ରୋବ୍ଲେମ୍ ଏ, ମୁଇଁ ଦାଦନ ଶ୍ରମିକମାନଙ୍କର କେନ୍ତା ତାଙ୍କର ସଲ୍ୟୁସନ୍ ବାହାରି ପାରବା, ସେ ଉପରେ ସରକାରର ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଚାହିଁମି। ଆଉ କେନ୍ତା ଆମର ଏରିଆରେ ଏନ୍ତା ଏମ୍ପ୍ଲୟମେଣ୍ଟ ମିଲବା କି ଲୋକ ବାହାରକେ ଯିବାର୍ ଲାଗି ବାଧ୍ୟ ନି ହୁଅନ୍, ସେ ଉପରେ କିଛି ସରକାରଙ୍କର ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଚାହିଁମି।
ନିଜେ ଏକା ପ୍ରିପାରେସନ୍ କରିଛେ, କୋଚିଂ ଫୋଚିଂ କିଛି ନାଇଁ କରି, ନିଜେ ମାନେ ପାର୍ଟ ଟାଇମ୍ ଇଏ କରିକିରି ପୁରା ବହୁତ ପରିଶ୍ରମ କରିକିରି ସେ ପାଇଛେ। ମୋତେ ବହୁତ ଖୁସି ଲାଗୁଛେ। ଭଲ ଇଏରେ ରହିଲା ସେନେ। ତାପରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଣ୍ଟାବାଞ୍ଜି ଏତେ ଦୂରିଆରୁ ଯାଇକିରି ସେ ସେନେ ରହିକିରି ମାନେ ବହୁତ ପରିଶ୍ରମ କରି।
ଫିଦିନ୍ କିନା ଶର୍ମା ଏତକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନା ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।